ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣ ଖୁରାଣ୍ଟ ବାଲିତୋଠ ପଡ଼ାର ମା ଶୀତଳା ପୂଜା ଶନିବାର ଦିନ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇ ଜଣ ପୁରୋହିତ ନିୟୋଜିତ ଥିଲେ। ସକାଳୁଠାରୁ ପୂଜାବିଧି ଆରମ୍ଭ କରିଥିଲେ। ରାତ୍ର 8 ଘଣ୍ଟା 15 ମିନିଟରେ ସନ୍ଧ୍ୟା ଆରତୀ ହୋଇଥିଲା। ଏହି ଆରତୀ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି ଏବଂ ରାତ୍ର ସମୟରେ ମାଙ୍କ ପାଖରେ ମହାପୌରାଣିକ ଗୀତିନାଟ୍ୟ କୀଚକ ବାହୁବଳୀ ବିରାଟ ରାଜା ନାଟକ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଦର୍ଶକଙ୍କ ଭିଡ଼ ଜମିଥିଲା। ତାପରେ ରବିବାର ଦିନ ମା ଶୀତଳା ମନ୍ଦିରଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠଟି ଗ୍ରୁପ୍ ନାମ ଧରିବା ପାଇଁ ଅଂଶଗ୍ରହଣ କରିଥିଲେ। ରାତ୍ର 8 ଘଟିକା ସମୟରେ ସନ୍ଧ୍ୟା ଆରତୀ ହୋଇଥିଲା। ସୋମବାର ଦିନ ନଗର କୀର୍ତ୍ତନ କରି ଦଧି ହାଣ୍ଡି ଭଙ୍ଗାଯାଇ ହରିଲୁଟ୍ ମଧ୍ୟ ହୋଇଥିଲା। ଏଠାରେ ହଜାର ହଜାର ଭକ୍ତ ଗୌରାଙ୍ଗ ପ୍ରସାଦ ଖାଇବା ପାଇଁ ଭିଡ଼ ଦେଖିବାକୁ ମିଳିଛି। ଗ୍ରାମର ସମସ୍ତ ଲୋକ ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ଏହିଭଳି ପ୍ରତ୍ୟେକ ବର୍ଷ ହେଉ, ଏହିଭଳି ହେବା ପାଇଁ ଠାକୁରଙ୍କ ପାଖରେ ଆଶିଷ କାମନା କରିଛନ୍ତି। ଏରସମାରୁ ଲିଟୁ ସାମନ୍ତରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।